ସାକ୍ଷୀଗୋପାଳ ଆତ୍ମାର ସଭାଗୃହ ପରିସରରେ ମହିଳା ଗୋଷ୍ଠୀମାନଙ୍କୁ ଏକ ଦିନିକିଆ ମାଛ, ଛତୁ ଓ ପନିପରିବା ଚାଷ ସହିତ ମହୁ ଚାଷ କରିବା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଆତ୍ମାର ଅଧ୍ୟକ୍ଷ ରାମଚନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ବିଶେଷ କରି ଗ୍ରାମ ପଞ୍ଚାୟତ ପୋଖରୀ ନିଲାମ ନେଇ ରଙ୍ଗୀନ ମାଛ ଚାଷ, ଜୈବ ପୁଞ୍ଜି ମାଧ୍ୟମରେ ବାରି ଅଗଣାରେ ମାଛ ଚାଷ ଉପରେ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ ତାଲିମ ପ୍ରଦାନ କରିଥିଲେ। ସେହିପରି ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି ଯୋଗଦେଇ ବିଭିନ୍ନ ପ୍ରକାରର ଶୀତଦିନିଆ ପନିପରିବା ଚାଷ ଓ ରୋଗପୋକ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରହ୍ଲାଦ ଘଟୁଆରୀ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ପନିପରିବା ଚାଷ ଉପରେ ଉଦ୍ବୋଧନ ଦେଇ ଆତ୍ମନିର୍ଭରଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।